କୃଷ୍ଣା କବରେଜ। ତ ଆଜି ବହୁତ ଦିନ ପରେ ଗୋଟେ ବନ୍ଧୁ ମିଳନର ପର୍ବ ଆମେ ଆୟୋଜନ କରୁଛୁ। 1999 ମସିହା ମାଟ୍ରିକ ବ୍ୟାଚ୍, ଡିଏନ୍ ବିଦ୍ୟାପୀଠ ଅଳତୀ କେଉଁଝରର ସବୁ ମୋର ସାଙ୍ଗମାନେ। ଚାଲନ୍ତୁ, ତାକୁ ଟିକେ ଭିତରକୁ ଯିବା। ମୋର ସବୁ ସାଙ୍ଗମାନେ ଆଜି ସମସ୍ତେ ଆଜି ଏକାଠି ହେଇଛୁ। ଜୟ ବହୁତ ସାରା ଏନ୍ଜୟ କରିବୁ। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 99 ବ୍ୟାଚ୍ର ସବୁ ଫ୍ରେଣ୍ଡସ୍ ମାନେ ଏବଂ ତାଙ୍କର ହୋଲ୍ ଫ୍ୟାମିଲି ସବୁ ଏଠାରେ ଏକତ୍ରିତ ହେଇଛୁ। ଆଉ ପିଲାମାନେ ମଧ୍ୟ ଆସୁଛନ୍ତି। ସମସ୍ତଙ୍କୁ ଦେଖି ବହୁତ ସାରା ଏକ୍ସାଇଟମେଣ୍ଟ ଅଛି ଆଉ ସମସ୍ତେ ଖୁସିରେ ପୁରା ମସଗୁଲ ଅଛନ୍ତି। ପରସ୍ପର ଭିତରେ କଥାବାର୍ତ୍ତାରେ ସବୁ ବ୍ୟସ୍ତ। ବହୁତ ଦିନ ପରେ ଯେହେତୁ ଦେଖା ସାକ୍ଷାତ ହେଇଛନ୍ତି ଆଉ ପରସ୍ପରକୁ ଆପଣେଇ ନେଉଛନ୍ତି। ଗୋଟେ ପରସ୍ପରକୁ ଭଲ ପାଇବାର କଥା ସେମାନେ ବହୁତ ସେଲିବ୍ରେସନ୍ କରୁଛନ୍ତି। ସମସ୍ତେ ଏନ୍ଜୟ ମୁଡ଼ରେ ପୁରା ଅଛନ୍ତି। ଚାଲନ୍ତୁ, ସମସ୍ତେ ଏନ୍ଜୟ କରିବା। ଦେଖନ୍ତୁ କିଭଳି ସୁନ୍ଦର ଭାବରେ ବେଲୁନରେ ଗେଟ୍ ତିଆରି ହେଇଛି। ଆଉ ଅମିତ ପାସ୍ କରିଗଲା। ଆଉ ବହୁତ ସାରା ଛୁଆମାନେ ଅଛନ୍ତି, ବେଲୁନ ସହିତ ଖେଳୁଛନ୍ତି। ଦେଖନ୍ତୁ, ଛୁଆମାନେ ସେଠି କେମିତି ଅତି ସୁନ୍ଦର ଭାବରେ ବେଲୁନ ସହିତ ଖେଳୁଛନ୍ତି। ତାଙ୍କ ପାଖରୁ ମୋ କ୍ୟାମେରା ହଟୁନାହିଁ। ଆଉ ତ ବହୁତ ସାରା ମଜା ଲାଗୁଛି ଛୁଆମାନଙ୍କୁ ଦେଖିକି। ସୋ ଛୁଆମାନଙ୍କୁ ଏନ୍ଜୟ କରୁଛନ୍ତି। ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆସିଗଲା ଆମର ସ୍ନାକ୍ସ, ପନିର ପକୋଡ଼ା, ତା ସହିତ ଚଟଣି ଅଛି। ଦେଖନ୍ତୁ, ଗୋଟେ ଗୋଟେ କେମିତି ପାଟିରେ ପକାଉଛନ୍ତି ସାଙ୍ଗମାନେ। ଏପଟେ ଦେଖନ୍ତୁ ଚିକେନ ପକୋଡ଼ାର ଷ୍ଟଲ୍। ଷ୍ଟଲ୍ର ଚାରିପଟରେ କେମିତି ଫ୍ରେଣ୍ଡସ୍ ମାନେ ସବୁ ଏନ୍ଜୟ କରୁଛନ୍ତି। ଆଉ ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ। ସମସ୍ତେ ଦେଖନ୍ତୁ କିଭଳି ଜଳଖିଆ ଖାଇବାରେ ବ୍ୟସ୍ତ, ପରସ୍ପରକୁ ଖୁଆଖୁଇ ହେଉଛନ୍ତି। ଗୋଟେ ଆତ୍ମୀୟତା ଭାବ, ବହୁତ ଦିନ ପରେ ଦେଖା ଯେହେତୁ ଭାରି ବଢ଼ିଆ ଲାଗୁଛି ଏସବୁ ଦୃଶ୍ୟ ଦେଖିକି। ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ ଦେବି, ସବୁ ଫ୍ରେଣ୍ଡସ୍ମାନଙ୍କୁ, ସମସ୍ତେ ଏକାଠି ହୋଇଥିବାରୁ। ବହୁତ ସାରା ସାଙ୍ଗମାନଙ୍କୁ ଦେଖି ଆଜି ବହୁତ ସାରା ଖୁସି ଲାଗୁଛି। ସେଇ ଅତୀତକୁ ଆଜି ଟିକେ ଫେରିଯିବା ପାଇଁ ଇଚ୍ଛା ହେଉଛି। ସୋ ବହୁତ ସାରା ଏକ୍ସାଇଟେଡ଼, ବହୁତ ଖୁସି ଲାଗୁଛି। So let's enjoy. ଆଉ କିଛି ସାଙ୍ଗମାନେ କାର୍ଯ୍ୟବ୍ୟସ୍ତ ଯୋଗୁରୁ ଆସିପାରିଲେ ନାହିଁ। ଆମେ ତାକୁ ବହୁତ ମିସ୍ କରୁଛୁ। ହୋପ୍ ସେ କମିଂ ଇୟର୍ରେ ନିଶ୍ଚିତ ଭାବରେ ଯୋଗ ଦେବେ। ଗୁପଚୁପ ପାଖରେ ଦେଖନ୍ତୁ ଛୁଆମାନଙ୍କର ପ୍ରବଳ ଭିଡ଼। ଦେଖନ୍ତୁ, ସେଠି ମୋ ଫ୍ରେଣ୍ଡସ୍ ମାନେ ସବୁ ତାଙ୍କର ହୋଲ୍ ଫ୍ୟାମିଲି ସହିତ ପୁରା ଅଛନ୍ତି। ଛୋଟ ଛୋଟ ପିଲାମାନେ ମଧ୍ୟ ଆସୁଛନ୍ତି। ଆଉ ବହୁତ ସାରା ଖୁସି ଆଉ ମଜାମସ୍ତି କରୁଛନ୍ତି। ବହୁତ ଦିନ ପରେ ଦେଖା ସାକ୍ଷାତ, ତ ଭାଷାରେ ଏକ୍ସପ୍ରେସ୍ କରିପାରୁନି, ଏତେ ଖୁସି ଆମେ ସମସ୍ତେ ଅଛୁ। ହୋପଫୁଲ୍ ବହୁତ ସାରା ଏନ୍ଜୟ କରିବୁ। ଗୁପଚୁପ ଖାଅ, ଗୁପଚୁପ ଅଳ୍ପ ଖାଅ, ନହେଲେ ଲଞ୍ଚ କରିପାରିବ ନାହିଁ।
ଆମର ବ୍ୟାଚମେଟ୍ କୁନା ବହୁତ ବଡ଼ ସିଭିୟର ଆକ୍ସିଡେଣ୍ଟରେ, ସେ ଦୁର୍ଘଟଣା ପରେ ଏମିତି ଟିକେ ତା ଦେହ ଖରାପ ହେଇଯାଇଛି। ଫିର୍ ବି ସେ ଆମ ସହିତ ଆସି ଜଏନ୍ କରିଛି। ସୋ thanks କୁନା। ଦେଖନ୍ତୁ, ସେ ପାଖରେ ଥିବା ଚତୁଃପାର୍ଶ୍ୱର ଦୃଶ୍ୟ, ପୁରା ଗୋଟେ ମେଳାର ମାହୋଲ ସେଠି ଅଛି।
ଏଇ ପାହାଚରେ ଚଢ଼ି ଚଢ଼ି ଗଲେ ପୁରା ଉପରେ ରଘୁନାଥ ଜୀଉଙ୍କ ମନ୍ଦିର ଅଛି। ଆଜି ତ ଲେଟ୍ ହେଲାଣି, ପରେ କେବେ ଯିବା। ଲଞ୍ଚ ଟାଇମ୍ ହେଇଗଲାଣି, ଚାଲନ୍ତୁ ଫେରିଯିବା।
ବର୍ତ୍ତମାନ ଲଞ୍ଚ ଟାଇମ୍, ଖାଦ୍ୟ ସବୁ ପ୍ରସ୍ତୁତ ହେଇଯାଇଛି। ବଫେ ଷ୍ଟଲରେ ସବୁ ଫ୍ରେଣ୍ଡସ୍ ମାନେ ଅଛନ୍ତି, ବାଢ଼ୁଛନ୍ତି ଆଉ ସବୁ ସାଙ୍ଗମାନେ ମଧ୍ୟ ନେଉଛନ୍ତି, ଖାଉଛନ୍ତି। ଆଉ ଚାଲନ୍ତୁ ଖାଇନେବା ଏବଂ ଏନ୍ଜୟ କରିବା।
ସବୁ ସରିଲା ପରେ ବର୍ତ୍ତମାନ ମସ୍ତି ଟାଇମ୍, ମ୍ୟୁଜିକ୍ ଆଣ୍ଡ ଡ୍ୟାନ୍ସ। ଆଜିର ଏଇ ସେଲିବ୍ରେସନ୍ ପାର୍ଟିରେ ଉପସ୍ଥିତ ଥିବା ସବୁ ଫ୍ରେଣ୍ଡସ୍ମାନଙ୍କୁ ହୃଦୟରୁ ଧନ୍ୟବାଦ। ସମସ୍ତେ ଅତି ସଫଳତାର ସହିତ ଏଇ ପାର୍ଟିଟିକୁ ଆୟୋଜନ କରିଥିଲେ। ନୂଆବର୍ଷ ସମସ୍ତଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେଉ, ଏହି କାମନା ସହିତ ରହୁଛି। ଆଗକୁ କୋଭିଡ଼ ଆସିପାରେ, ସୋ ଟେକ୍।